ନମସ୍କାର ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ 2 ନମ୍ବର ଯା। ଆମେ ହେଉଛୁ 5 ଯା, ସିଏ 2 ନମ୍ବର, ମୁଁ ହେଉଛି 5 ନମ୍ବର। ତେଣୁ ଆମେ 2 ଜଣ ଯାକ ଏଠି ଆଜି କ'ଣ କରୁଛୁ, ହସ ଖୁସି ହେଇ 2 ଜଣ ଯାକ ଏଠି ଆମେ କ'ଣ କରୁଛୁ ଦେଖନ୍ତୁ। ଆଜି ଆମ ମାମି ବୋଉ ଆଣିକିରି କହିଲା, ରୋଷେଇ ସବୁ ସାରିଲା ବେଳକୁ ମାମି ବୋଉ ଆମର ଦେଲା ଆଣିକିରି, କହିଲା, ଖୁଡ଼ି, ତୁମ ପୁଅ ଆଣିଛନ୍ତି କନ୍ଦମୂଳ ଆଉ ଟିକେ କାକେରା ତା ଦେହରେ କର। ମୁଁ କହିଲି, ହଉ ତାହେଲେ କରିବା ଚାଲ। କନ୍ଦମୂଳରେ କାକେରା ସୁପର ଟେଷ୍ଟି, ବଢ଼ିଆ ବି ଖାଇବାକୁ ବି ବଢ଼ିଆ ଲାଗେ, ଅତି ସୁନ୍ଦର, ପୁରା ନରମ ନରମ ହେଇଥିବ, ବଢ଼ିଆ ଲାଗେ ତା'ର। ଗରମ ଗରମ ଦେଖନ୍ତୁ ହେଇଛି, ମୁଁ ଧରିପାରୁନାହିଁ ତାକୁ ଜମା, ପୁରା ଗରମ ଗରମ ହେଇଛି, ବଢ଼ିଆ କାକେରା। ମୋ ଯା ତାକୁ ଗୋଟେ କରିଦେଇଛି କରଞ୍ଜି, କହିଲା କ'ଣ ଏଇଟା ସାତପୁରୀ, କହିଲା ଆମର କେନ୍ଦ୍ରାପଡ଼ା ତା ବାପ ଘର ତାଙ୍କର, ମୋ 2 ନମ୍ବର ଯାର। କହିଲା ଗୋଟେ ମୁଁ ସାତପୁରୀ ତା ଦେହରେ କରିଦେଉଛି, ସେଇଟାକୁ ସେ ସାତପୁରୀ କରିଦେଇଛି। ସିଏ କେମିତି କରିଛି, ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ସେଥିପାଇଁ ବୋଉ ଆଣିକି ଆମର ଦେଇ ଦେଇଥିଲା ସିଝା କନ୍ଦମୂଳ। କନ୍ଦମୂଳ ଦେଖନ୍ତୁ, ସିଝା କନ୍ଦମୂଳକୁ ଆମେ ତାକୁ ଭଲକି ଏଥିରେ ଗ୍ରେଟ୍ କରିଦେଲି ମୁଁ। ଦେଖିଲା ବେଳକୁ ତା ଭିତରେ ବି ରହିଗଲା ଚେର, ତା ଭିତରେ ରହିଗଲା। ତେଣୁ ତାକୁ କ'ଣ କଲି ନା ଟିକେ ପାଣି ପୁରେଇ ଦେଲି। ପାଣି ପୁରେଇ ତାକୁ ଭଲକିରି ଚକୁଡ଼ି ଦେଲି, ତା ଦେହରେ ଯେମିତି କିଛି ଚେର ରହିବନି, ନହେଲେ କାକେରା କରିବାକୁ ଗଢ଼ିବାକୁ ଅସୁବିଧା ହେବ। ଏମିତି ସବୁ ତା ଦେହରେ ଚେର ବାହାରୁଛି। ତାକୁ ଆମେ ପାଣି ଦେଇକିରି ଛାଣିଦେବା ଟିକେ। ପାଣି ଯେଉଁ ବସେଇବା କଡ଼େଇ ଦିହରେ, ତାକୁ ଆମେ ଏମିତି ଚକୁଟିକିରି ଭଲକିରି ତାକୁ ଗୋଟେ ଜାଲିରେ ଆମେ ଛାଣିଦେବା। ତାକୁ ଛାଣିଦେଲେ ବଢ଼ିଆ ହେବ। ଦେଖନ୍ତୁ, ମୁଁ ତାକୁ ଜାଲିରେ ପକାଇ ଦେଉଛି। ଜାଲିରେ ପକାଇ ତାକୁ ପାଣି ଦେଇକିରି ଆମେ ଇଏ ଘଷିଦେବା ଟିକେ। ଆମର ଯେତିକି ଆମେ କରିବା, ଏଇଟା ଆମର ଗିନାଏ ହେଇଥିଲା, ଛୋଟ ଗିନାରେ ହେଇଥିଲା। ତାକୁ 250 ଗ୍ରାମ ଖଣ୍ଡେ ଏଇଟା ହେଇଥିଲା, 200 ଗ୍ରାମ ପାଖାପାଖି ହେଇଥିଲା କନ୍ଦମୂଳ। ତେଣୁ ତା ଦେହରେ ମୁଁ 750 ପକାଇଲି ସୁଜି, 750 ସୁଜି, ମୁଁ 50 ଗ୍ରାମ ଖଣ୍ଡେ ତା ଦେହରେ ମଇଦା ପକାଇଛି, କାହିଁକିନା ସେମିତି ବି କନ୍ଦମୂଳ ନରମ। ତେଣୁ ଟିକେ ଜନ୍ତିବାଟା ଆମେ ଟିକେ ଅଳ୍ପ ପାଣି ଦେବା। ତା ଦେହରେ ଗୁଡ଼, ଚିନିରେ ଆମେ କରିବାନି, ଆମେ ଗୁଡ଼ରେ ମୁଁ କରିଛି। ଗୁଡ଼ ପାନମଧୁରୀ ତା ଦେହରେ ଟିକେ ପକାଇଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ତା'ର, ଥରେ କରିକିରି ଖାଇବେ, ଅତି ଟେଷ୍ଟ ତା'ର। ଗୁଡ଼ଟା ଫୁଟିବା ପାଇଁ ଆମେ 5 ମିନିଟ୍, ଫୁଟିଗଲା ପରେ 5 ମିନିଟ୍ ଛାଡ଼ିଦେବା, ଗୁଡ଼ଟା ସିଝିବ। ତାପରେ ଆମେ ସୁଜିଟାକୁ ପକାଇଦେବା। ଟିକେ ଆମେ ଟାଣ ଜନ୍ତା ଜନ୍ତିବା, କାହିଁକିନା କନ୍ଦମୂଳ ନରମ, ପୁରା କନ୍ଦମୂଳ ପିଠାଟା ପୁରା ନରମ ହେବ, ବଢ଼ିଆ କ୍ରିସ୍ପି ବି ହେବ, ବଢ଼ିଆ ଲାଗିବ। ସୁଜି ତା ଦେହରେ ଏମିତି ପକାଇ ଦେଇ ଟିକେ ଗ୍ୟାସ୍ ଆମେ ଲୋ ମିଡ଼ିୟମରେ ଜନ୍ତିବା। ସୁଜି ଗୁଡ଼ା ଦାନା ଦାନା ନହେଲେ ରହିବ। ତାକୁ ଆମେ ଜନ୍ତିଦେବା ଟିକେ। ଜନ୍ତି ଦେଇକିରି ସେ ଦେଖନ୍ତୁ, ଟିକେ ଧୀରେ ଧୀରେ, ମୁଁ ସେପଟେ ପାଣିଟା ବି ବସେଇଛି, ଆମେ ଅଳ୍ପ ଟିକେ ପାଣି ବସେଇଥିବା। ପାଣି ଆମେ ତା ଦେହରେ ଧୀରେ ଧୀରେ ପାଣି ଦେଉଥିବା। ପାଣି ଦେଇକିରି ତାକୁ ଆମେ ଟିକେ ଟିକେ କିରି ଜନ୍ତିବା। ଜନ୍ତିଲେ ତା ଦେହରେ ପଛରେ ଆମେ ଟିକେ ଅଳ୍ପ 50 ଗ୍ରାମ ଖଣ୍ଡେ, ଅଧ କିଲୋରେ 50 ଗ୍ରାମ ଭିତରେ ମଇଦା ଟିକେ ପକାଇବା। ମଇଦା ପକାଇଲେ ପିଠାଟା ବହୁତ ଆହୁରି ଟେଷ୍ଟ ଲାଗେ, ବଢ଼ିଆ ପିଠା ବି ହେବ। ତା ପାଇଁ ମୁଁ ନଡ଼ିଆ ପୁର ଟିକେ ଭାଜିଦେଲି। ତା ଦେହରେ ଗୋଲମରିଚ ଗୁଣ୍ଡ, ଅଦା ଟିକେ ପକାଇକି ସବୁ ପକାଇ, ଚିନି ପକାଇ ଟିକେ ନଡ଼ିଆ ପୁର ଟିକେ କରିଲି। ପୁର କରିସାରିକିରି ଦେଖନ୍ତୁ, ତାକୁ ଟିକେ ଜନ୍ତିକିରି ଏଠି ଥୋଇଦେଲି। ତାକୁ ଆମେ ଭଲକିରି ଚକୁଟି ଦେବା, ପୁରା ଫାଇନ୍ ଚକଟା ଗୋଟେ ଆମେ ତାକୁ କରିଦେବା। ଚକୁଟି ସାରିଲା ପରେ ତାକୁ ଆମେ ଗଢ଼ିଦେବା, ପିଠା ଆକାର ଆମେ ଦେଇଦେବା। ପିଠା ଏମିତି ଟାଣ ଜନ୍ତା ଟିକେ ଆମେ ଜନ୍ତିବା, ନରମ ହେଇଗଲେ ପିଠାଟା। ସବୁବେଳେ ମନେ ରଖିଥିବେ, ଏଇଟା ହେଉଛି କନ୍ଦମୂଳଟା ପଡ଼ିଛି, କନ୍ଦମୂଳଟା ବହୁତ ନରମ ନା। ଏମିତି ଦେଖନ୍ତୁ କାକେରା, ସିଏ ବି ଆସିକି, ମୋ ଯା ଆସିକିରି ପହଞ୍ଚିଗଲେ। କହିଲେ, ଆଣେ, କ'ଣ କରୁଛୁ ଆଣେ। ସିଏ ବି ପିଠା ଗଢ଼ି ଦେଲେ ସାଙ୍ଗେ ସାଙ୍ଗେ। କହିଲେ, ଗଢ଼ିଦେବା ସାଙ୍ଗେ ସାଙ୍ଗେ ପିଠା ଗଢ଼ି ହେଇଯିବ। 2 ଜଣ ଯାଆ ଯାକ କଥା ହେଇଗଲୁ, ମାଇଁ ବି ଥିଲେ ଆମ ପାଖରେ, 3 ଜଣ ଯାକ ମିଶିଗଲୁ। ଖୁବ୍ ଶୀଘ୍ର ପିଠାଟା ହେଇଗଲା, ସାଙ୍ଗେ ସାଙ୍ଗେ ପିଠାଟାକୁ ଗଢ଼ିଦେଲୁ। ଏମିତି ଯାଆମାନଙ୍କ ପାଖରେ ରହିଲେ, ବହୁତ ପରିବାରରେ ରହିଗଲେ ନା, ମୋତେ ଏକୁଟିଆ ବି କେବେ କେଉଁଠି ଭଲ ଲାଗେନି। ମୁଁ ଜମା ଏକା କେଉଁଠି ରହିପାରିବିନି। ଏଇ ଯେଉଁ ନାତି ନାତୁଣୀ, ଛୁଆ ପିଲା, ମୋ ପୁଅ ଝିଅ ଯେମିତି ବାହାରେ ଅଛନ୍ତି, ମୁଁ ଏମାନେ ମଝି ତାଲାରେ ସାନ ମୋ ଯା ହେରିକା ରହୁଛନ୍ତି, ମୁଁ 3 ତାଲାରେ ରହୁଛି, ତଳେ ରହୁଛନ୍ତି ଏମିତି 4 ନମ୍ବର ଯା। ଆମେ ମାନେ ଏତେ ମାନେ ଗହଳି ଭିତରେ ରହିଲା ପରେ ଜମା ବି ଭଲ ଲାଗେନି, କେବେ ଭଲ ଲାଗିବନି, ନିରୋଳା ଜମା ଭଲ ଲାଗେନି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲୁଛି, ଆଉ ଯେଉଁ ଗୁଡ଼ରେ ହେଇଛି ବୋଲି ତା କଲର୍ଟା ପୁରା ବହୁତ ମାନେ ଅତି ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍ ହେରିକା ଦେଖାଯାଉଛି। ଗୁଡ଼ରେ କରିବେ, ଚିନିରେ କଲେ ବି ଚଳିବ, କିନ୍ତୁ ବୋଉ ତାର କହିଥିଲା ଯେ ଖୁଡ଼ି ତାକୁ ଗୁଡ଼ରେ କରିବ। ସେ ତାର ଡାଏଟ୍ରେ ଅଛି, ତେଣୁ ସେ ତାର କହିଲା ଗୁଡ଼ରେ ଖୁଡ଼ି ଟିକେ କରିବ। ସେ ହର୍ବାଲ୍ ଲାଇଫ୍ ହେରିକା ପିଉଛି, ସେ ତ ଚିନି ତାକୁ ମନା, ସେ ତାକୁ ଗୁଡ଼ରେ କହିଥିଲା କରିବାକୁ। ଗୁଡ଼ରେ ପିଠା କରିଦେଲି। ଏମିତି ଆପଣମାନେ କରନ୍ତୁ, ନିଶ୍ଚୟ କରିକିରି ଥରେ ଖାଇବେ। କନ୍ଦମୂଳ ମାସ ଏଇନା ଅଛି, କନ୍ଦମୂଳ ତ ପୋଡ଼ିକି ଖାଆନ୍ତି, ଚାଟ୍ ବି କରିକିରି ଖାଆନ୍ତି, ଆଉ ସିଝେଇକିରି ତ ତରକାରୀ ପତ୍ର ପଡ଼େ, କିନ୍ତୁ ଏମିତି ଥରେ କାକେରା କରିକିରି ଖାଆନ୍ତୁ, ଅତି ସୁନ୍ଦର ଟେଷ୍ଟ ତା'ର, ବଢ଼ିଆ ଲାଗିବ କାକେରା।
ସବୁ ଟେଷ୍ଟ ତାର ଦେଖିବେ, କେତେ ବଢ଼ିଆ ଟେଷ୍ଟ ତାର ହେଇଥିବ। ଏମିତି କରିକି ଖାଆନ୍ତୁ। କିନ୍ତୁ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ମୋତେ ଫଲୋ କରିବେ। ୟୁଟ୍ୟୁବରେ ଯଦି ଦେଖୁଥିବେ, ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ଟାକୁ ଟିକେ ଦେବେ ମୋତେ, ଯେମିତି ନୂଆ ନୂଆ ଭିଡ଼ିଓ ଯାହା ପକାଇବି ଆପଣମାନେ ଦେଖିବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୁଁ ବହୁତ ପରିଶ୍ରମ କରୁଛି, ଆପଣମାନଙ୍କ ପାଖକୁ ଭଲ ଭଲ ନୂଆ ନୂଆ ଜିନିଷ ଆଣୁଛି ଆଉ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଦେଖନ୍ତୁ, ସାନାନୀ ଆମର କରିଦେଇଛି ସାତପୁରୀ। ତାଙ୍କର କେନ୍ଦ୍ରାପଡ଼ାରେ ହୁଏ ସାତପୁରୀ, ତାକୁ ସାତପୁରୀ କରିଦେଇଛି।
ଅଛି କନ୍ଦମୂଳରେ କାକେରା। ଏତେ କନ୍ଦମୂଳରେ କାକେରା, ଏକା କନ୍ଦମୂଳ ବି ମିଳୁଛି ବହୁତ। କନ୍ଦମୂଳ ଆଣନ୍ତୁ, ଏମିତି କାକେରା କରନ୍ତୁ, ଖାଆନ୍ତୁ। ଅନୁଭୂତିଟା ମୋତେ ନିଶ୍ଚୟ ସେୟାର କରିବେ। ରହିଲି, ନୂଆ ଭିଡ଼ିଓରେ। Bye bye.
ଆପଣମାନଙ୍କ ମତାମତ ଅପେକ୍ଷାରେ ମାନ ପ୍ରକାଶ ରହିଲି। ଜୟ ଜଗନ୍ନାଥ।